ରଣପୁରରୁ ଚାନ୍ଦପୁର ପୂର୍ତ୍ତ ରାସ୍ତାକୁ ଅବରୋଧ କଲେ ଚାଷୀ। ଏକ ନିର୍ମାଣାଧୀନ ପେଟ୍ରୋଲ ପମ୍ପକୁ ବିରୋଧ କରି ରାସ୍ତା ଅବରୋଧ କଲେ ଚାଷୀ। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଖଣ୍ଡିସି ନିକଟରେ ଯେଉଁ ପେଟ୍ରୋଲ ପମ୍ପ ନିର୍ମାଣ ଚାଲିଛି, ସେହି ଜାଗାରେ ଆଗରୁ ନୟନ ଯୋଡ଼ି ନାଳ ଥିଲା। ସେହି ନୟନ ଯୋଡ଼ି ନାଳ ମାଧ୍ୟମରେ ଗୋପାଳପୁର ଓ ଖଣ୍ଡିସି ଅଞ୍ଚଳର ଚାଷୀମାନଙ୍କ ଜମିରୁ ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ପେଟ୍ରୋଲ ପମ୍ପ ମାଲିକ ନୟନଯୋଡ଼ି ନାଳକୁ ପୋତି ସେହିଠାରେ ପେଟ୍ରୋଲ ପମ୍ପ ନିର୍ମାଣ କରିବାରୁ ବନ୍ୟା ସମସ୍ୟାରେ ଚାଷୀମାନଙ୍କର 70 ଏକର ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନାହିଁ ବୋଲି ଅନୁଭବ କରି ଆଜି ଉକ୍ତ ଅଞ୍ଚଳରେ ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇଥିଲେ।
ଆଜ୍ଞା, ଏଠି ଯେଉଁ ଗୋଟେ ପେଟ୍ରୋଲ ପମ୍ପଟେ ହେଉଛି, ତ କ'ଣ ହେଇଛି ନା, ଆମର ଏଠି ଗୋଟେ ନୟନ ଯୋଡ଼ି ଜାଗା ଥିଲା ଆଗରୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା ବେସିକ୍। ତ ଏଇଟା ଡ୍ରେନ୍ ସୁବିଧା ହେଇନି। ସେ କ'ଣ କରିଛନ୍ତି ନା, ଗୋଟେ ଛୋଟିଆ ପାଇପ୍ଟେ ପକାଇଛନ୍ତି, ଯାହାଦ୍ୱାରା କି 60-70 ଏକର ଚାଷ ଜମିର ଏଠି ପାଣିଟା ଏଠି ନିଷ୍କାସନ ହୁଏ। ତା ଦ୍ୱାରା କି ହେଇପାରିବନି। ଏଠି ଚାଷୀମାନେ ଯଦି ମାନେ ପାଣିଟା ବ୍ଲକ୍ ହୁଏ, ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେବ ଆଉ ଚାଷୀମାନେ ଲାଷ୍ଟକୁ ମାଛ ଚାଷ କରିବେ, ଯାହାଦ୍ୱାରା କି ଏଠି SC ST ଲୋକ, ସବୁ କାଟେଗୋରୀର ଲୋକ ଅଛନ୍ତି, ଜୀବିକା ହରେଇବେ। ଆମର ଦାବି ଯେ ଆପଣ ଡ୍ରେନ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ଆମେ HPCL ବାଲାଙ୍କୁ କହୁଛୁ, ଆପଣ ଯେଉଁ ଆମର ଯେଉଁ ଗୋଟେ କ'ଣ କହିଲେ, ଗୋଟେ ନିୟମ ଅଛି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଛରେ ଆଗରେ ଥିଲେ ଆପଣ ଏଇଟା ପୋସିବୁଲ୍ କରିବା କଥା ନୁହେଁ। ସେଇଟା ପୋସିବୁଲ୍ କରିଛନ୍ତି ଆଜ୍ଞା। କରିଛୁ, ତହସିଲଦାରଙ୍କୁ କରିଛୁ, ସବ୍ କଲେକ୍ଟରଙ୍କୁ କରିଛୁ, କଲେକ୍ଟରଙ୍କୁ ଲିଖିତ ଭାବରେ, କୋଭିଡ଼ ଟାଇମ୍ ଯେହେତୁ ଆମେ ଲିଖିତ ଭାବରେ ଆମେ ଜଣାଇ ସାରିଛୁ ପୋଷ୍ଟାଲ ମାଧ୍ୟମରେ, ତା କପି ବି ଆମ ପାଖରେ ଅଛି। ଆଉ ହଜାର ହଜାର ଚାଷୀ ମାନେ ଏ ଷ୍ଟ୍ରାଇକ୍ରେ ଯୋଗଦାନ ଦେବେ, ତା ସହିତ ଏଠି କିରୋସିନ ଢାଳି ହେଇକି ମରିଯିବେ ଚାଷୀ।
ପୂର୍ବରୁ ଏ ସମ୍ପର୍କରେ ଚାଷୀମାନେ ବହୁବାର ଜିଲ୍ଲାପାଳ ଏବଂ ରଣପୁର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ଆଜି ରାସ୍ତା ଅବରୋଧ କରିଥିଲେ। ଭବିଷ୍ୟତରେ ଯଦି ଏଭଳି ସମସ୍ୟା ଲାଗୁ ରହେ, ତେବେ ପୁନର୍ବାର ଘୋର ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ନା, ମୁଁ ଚାଷୀମାନଙ୍କ ତରଫରୁ ମୋ ପାଖରେ ଖବର ଅଛି, କିନ୍ତୁ ଯେଉଁ ଜୈନିକ ପେଟ୍ରୋଲ ପମ୍ପର ମାଲିକ ସେ କ'ଣ କରୁଛି, କ'ଣ ନ କରୁଛି, ସେଥିରେ କିଛି ତଥ୍ୟ ନାହିଁ। କିନ୍ତୁ ଏବେ ମୁଁ ପୁଣି ଥରେ ଆପଣମାନଙ୍କ ପାଖରେ କହି ରଖୁଛି, ସରକାରୀ ନୀତି ମୁତାବକ, ଚାଷୀ ଭାଇମାନଙ୍କର ଦାବି ମୁତାବକ ଯାହା ସରକାରୀ ନୀତି, ସେଇ ଅନୁସାରେ କାର୍ଯ୍ୟ ହେଉ।
ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।